ନିର୍ବାଚନକୁ ଆଉ ମାସ କେଇଟା ଥିବାବେଳେ ପ୍ରିୟଙ୍କା ଗାନ୍ଧୀ ସକ୍ରିୟ ରାଜନୀତିକୁ ଆସିବା ଘଟଣା ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟି ଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରିୟଙ୍କାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯିବା ନେଇ କୌଣସି ବରିଷ୍ଠ କଂଗ୍ରେସ ନେତାଙ୍କ ପାଖରେ ଖବର ହିଁ ନଥିଲା। ତେବେ ପ୍ରିୟଙ୍କା ଯୋଗ ଦେବା ନେଇ ଖବର ଆସିବା ପରେ କଂଗ୍ରେସର ବରିଷ୍ଠ ନେତାମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ପ୍ରିୟଙ୍କା ଗାନ୍ଧୀ ହଠାତ୍ ସକ୍ରିୟ ରାଜନୀତିରେ ଯୋଗଦେବା ନିଷ୍ପତ୍ତି ବିଷୟରେ ଜାଣିନଥିଲେ କଂଗ୍ରେସର ବରିଷ୍ଠ ନେତା। ଖାଲି ବିଜେପି କିମ୍ବା ଅନ୍ୟ ଦଳର ନେତା ନୁହନ୍ତି, କଂଗ୍ରେସର ବରିଷ୍ଠ ନେତାମାନେ ଏ ସମ୍ପର୍କରେ କୌଣସି ଖୋଜ ଖବର ପାଇନଥିଲେ। କଂଗ୍ରେସର ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ରଖାଯାଇଥିଲା। କଂଗ୍ରେସ ସାଧାରଣ ସମ୍ପାଦକ ଗୁଲାମ ନବୀ ଆଜାଦ ବୁଧବାର ହରିୟାଣାରେ ଦଳୀୟ ବ୍ୟାପାର ସମ୍ପର୍କିତ ଏକ ବୈଠକ ଡାକିଥିଲେ। ଏପରିକି ଦିଲ୍ଲୀରେ ୟୁପି ପ୍ରସଙ୍ଗରେ ଆଲୋଚନା ପାଇଁ ମଧ୍ୟ ଡକାଇଥିଲେ ବୈଠକ। ହେଲେ ପ୍ରିୟଙ୍କାଙ୍କ ସକ୍ରିୟ ରାଜନୀତିକୁ ଆସିବା ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ତେବେ ଜାନୁଆରୀ 12 ତାରିଖରେ ଦୁବାଇରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ସମୟରେ ସମ୍ୟକ ସୂଚନା ଦେଇଥିଲେ ରାହୁଲ ଗାନ୍ଧୀ। ଏକ ବିଗ୍ ସରପ୍ରାଇଜ ଆଗକୁ ଅଛି ବୋଲି କହିଥିଲେ ରାହୁଲ। ତେବେ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ଦେଇନଥିଲେ। ତେବେ ପ୍ରିୟଙ୍କା ଯୋଗଦାନ ପରେ ଶୁଣନ୍ତୁ କଣ କହୁଛନ୍ତି ଦଳର ବରିଷ୍ଠ ନେତା।
जिस आकर्षक प्रकार से उन्होंने राजनीति में अपना रोल बहुत नियंत्रित रूप से पहले निभाया है, अब वो पूरे रूप से औपचारिक रूप से सामने आएगा। मैं समझता हूँ ये एक ऐसा अवसर है जब भाजपा जो काफ़ी समय से घबराई हुई, बहकाई हुई, भड़काई हुई और बौखलाई हुई है, अब पूरी तरह से बौखला गई है, क्योंकि वो जानते हैं कि किस प्रकार से गठबंधन हो रहे हैं, अलायंसेज हो रही हैं।
बहुत समय से लोगों की इच्छा थी, एक आस थी और लोग बार बार इस बात को पूछते थे कि क्या प्रियंका जी सक्रिय राजनीति में आएंगी। आज वो संभव हुआ, आज वो आई हैं। मैं मानता हूं कि इससे कार्यकर्ताओं का मनोबल बढ़ा है, बड़ा हर्ष है, बड़ी खुशी है और अब और भी हिम्मत और लगन के साथ वो चुनाव की तैयारी करेंगे।
अच्छी महिला है, मगर एक बात इसमें ये भी है कि राहुल जी ने एक प्रकार से ये एक्सेप्ट किया कि राजनीति करना मेरे अकेले के बस की बात नहीं है, ये उनकी समझ में आ गया।
आखिरी बात मैंने प्रियंका से कहा है कि जैसे ही वो जनरल सेक्रेटरी बनेगी उसको आपके पास यहां आकर आपके दर्शन करने, चाहे वो गुजरात हो, चाहे वो उत्तर प्रदेश हो, चाहे वो तमिलनाडु हो, कहीं भी कांग्रेस पार्टी दम लगाकर छक्का मार के लड़ेगी।
ମିଳିଥିବା ସୂଚନା ଅନୁସାରେ ସକ୍ରିୟ ରାଜନୀତିରେ ପ୍ରିୟଙ୍କାଙ୍କ ଯୋଗଦାନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରାହୁଲ ଦୁବାଇରୁ ଆମେରିକା ଯାଇ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି। ବିଗତ କିଛି ବର୍ଷ ଧରି କଂଗ୍ରେସର ବରିଷ୍ଠ ନେତାମାନେ ଗୋଟିଏ ଦାବି କରିଆସୁଥିଲେ, ପ୍ରିୟଙ୍କା ଗାନ୍ଧୀ ସକ୍ରିୟ ରାଜନୀତିକୁ ଆସନ୍ତୁ। କିନ୍ତୁ ପ୍ରିୟଙ୍କା ନିଜକୁ କେବଳ ରାୟବରେଲୀରେ କ୍ୟାମ୍ପେନ୍ ମ୍ୟାନେଜମେଣ୍ଟରେ ସୀମିତ ରଖୁଥିଲେ। ଏପରିକି ୟୁପି ଲୋକସଭା ନିର୍ବାଚନରେ ଏବଂ ବିଧାନସଭା ନିର୍ବାଚନ ବେଳେ ନିର୍ବାଚନ ପ୍ରସ୍ତୁତିରେ ସାମିଲ ହୋଇଥିଲେ Priyanka. Bureau report, Kanak news.